ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 1 ଡିସେମ୍ବର, ସୋମବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ। ଆସିଲା ପ୍ରଥମ ଖବର। ସ୍କୁଲ ୟୁନିଫର୍ମ ବଣ୍ଟନରେ ଅବହେଳା, ବାଜିଲା ଛାଟ। ଖୋର୍ଦ୍ଧା ଜିଲ୍ଲାର 8 ବିଓ ଏବଂ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓ। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତୁରନ୍ତ ସ୍କୁଲ ୟୁନିଫର୍ମ ଯୋଗାଇ ଦେବାକୁ ଚିଠି କରିଛନ୍ତି। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ ବୋଲି ସ୍ପଷ୍ଟ ଭାବେ ଚିଠିରେ ଉଲ୍ଲେଖ ରହିଛି। ସ୍କୁଲ ପିଲାକୁ ୟୁନିଫର୍ମ ନ ମିଳିବା ପ୍ରସଙ୍ଗରେ ବିଭାଗୀୟ ଅଧିକାରୀ ଆକ୍ସନ ମୋଡକୁ ଆସିଛନ୍ତି। ଜୋରସୋରରେ ଚାଲିଛି ପୋଷାକ ବଣ୍ଟନ। ତଥାପି 50% ଟଙ୍କା ଖର୍ଚ୍ଚ ହୋଇପାରିନାହିଁ। ଅନ୍ୟପଟେ କ'ଣ ପାଇଁ ଏ ସ୍ଥିତି ଉପୁଜିଲା, ତାର ଗୁମର ଖୋଲିଛନ୍ତି ଭେଣ୍ଡର। ପରବର୍ତ୍ତୀ ଖବର, ବାବୁଙ୍କ ସମ୍ପତ୍ତି ତାଲିକାକୁ ନେଇ କଠୋର ହେଲେ ସରକାର। ସମ୍ପତ୍ତି ତାଲିକା ନଦେଲେ ସରକାରୀ ବାବୁଙ୍କ ହେବ ନାହିଁ ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଜାରି ହୋଇଛି ଚିଠି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପୂର୍ବରୁ ବହୁବାର କିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ଦେଇନାହାନ୍ତି ସମ୍ପତ୍ତି ତାଲିକା, ଯେଉଁଥିରେ ସରକାର ଏବେ କଠୋର ହୋଇଛନ୍ତି। ସମ୍ପତ୍ତି ତାଲିକା ଦାଖଲ କରିବାରେ ସରକାରୀ ବାବୁଙ୍କ ଏତେ ସଙ୍କୋଚ କାହିଁକି? ମାସ ମାସ ଧରି ସରକାରୀ ବାବୁ ନିର୍ଦ୍ଦେଶକୁ ବେଖାତିର କରୁଥିଲେ ବି କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରୁନାହାନ୍ତି ସରକାର। ତାରିଖ ପରେ ତାରିଖ ବଦଳୁଛି, ହେଲେ ସମ୍ପତ୍ତି ତାଲିକା ହେବାକୁ ବାବୁଙ୍କର ହାତ ଯାଉନାହିଁ। ସବୁ ବିଭାଗର ମୁଖ୍ୟ, ଆରଡିସି ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ବିଭାଗବାରୀ ବାବୁଙ୍କ ସମ୍ପତ୍ତି କେତେ ତାହା ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିପାଇଁ ମେ 31କୁ ଡେଡଲାଇନ୍ ରଖାଯାଇଛି। ତେବେ ଏ ଡେଡଲାଇନ୍ ଦୀର୍ଘ 6 ମାସ ହେବ ଅଳସୁଆ ବାବୁଙ୍କ ପାଇଁ ଘୁଞ୍ଚି ଘୁଞ୍ଚି ଚାଲିଛି। ସର୍ଭିସ ରୁଲ୍ ଅନୁସାରେ ପ୍ରତ୍ୟେକ ବର୍ଷ ଉପରୁ ତଳ ଯାଏ ସରକାରୀ ଅଧିକାରୀ ସମ୍ପତ୍ତି ତାଲିକାରେ ଦାଖଲ କରିବାର ନିୟମ ରହିଛି। ହେଲେ ସମ୍ପତ୍ତି ତାଲିକା ଦାଖଲ କରିବାକୁ ଅନେକ ବଡ଼ ବଡ଼ିଆ ଅମଙ୍ଗ। ଗତ କିଛି ଦିନ ହେବ ପୂର୍ବରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ ଭିଜିଲାନ୍ସରେ ପଞ୍ଝାରେ ଅନେକ ସରକାରୀ ବାବୁ ପଡ଼ିଥିବାର ନଜର ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଥା ସ୍ପଷ୍ଟ କରିଛନ୍ତି, ଦୁର୍ନୀତିଖୋର ବାବୁଙ୍କୁ ନିସ୍ତାର ନାହିଁ। ତେଣୁ ସେହି ଭୟରେ ସମ୍ପତ୍ତି ତାଲିକା ଦେବାରେ ପଛଘୁଞ୍ଚା ହେଉନାହାନ୍ତି ତ ଅଧିକାରୀ। ପରବର୍ତ୍ତୀ ଖବର, ଭାରତ ମୁହାଁ ବାତ୍ୟା ଡିଟୱା, ଯାହାର ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପୁଡୁଚେରୀରେ ପ୍ରବଳ ବର୍ଷା ସହ ପବନ ବହିବା ସାଙ୍ଗକୁ ଲଗାଣ ବର୍ଷା ଜାରି ରହିଛି। ଆନ୍ଧ୍ରର ପାଞ୍ଚଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ସେପଟେ ପୁରା ତାମିଲନାଡୁ ପାଇଁ ଆଲର୍ଟ ଜାରି କରିଛି ଆଇଏମଡି। ବାତ୍ୟା ଉତ୍ତର ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଆଡ଼କୁ ଗତି କରୁଥିବା କର୍ତ୍ତୃପକ୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍କୁଲ କଲେଜ ବନ୍ଦ ଘୋଷଣା କରାଯିବା ସହ ରିଲିଫ କାର୍ଯ୍ୟ ପାଇଁ ସରକାର ପ୍ରସ୍ତୁତ ହୋଇଅଛନ୍ତି। ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବା ସମ୍ଭାବନା ରହିଛି। ଉପକୂଳରେ ପବନର ବେଗ 50ରୁ 60 କିଲୋମିଟର, ସର୍ବାଧିକ ବେଗ ଘଣ୍ଟା ପ୍ରତି 70 କିଲୋମିଟର ରହିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବର୍ତ୍ତମାନ ସବୁକିଛି ମୁନିରଙ୍କ ହିସାବରେ ଚାଲିଛି। ସେଠାରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ କଥା କମ୍, ମୁନିରଙ୍କ କଥା ଅଧିକ ଚାଲିଛି। ବଡ଼ ବଡ଼ ବୈଠକରେ ମୁନିର ରହୁଛନ୍ତି, ପ୍ରାୟ ସବୁ ନିଷ୍ପତ୍ତିରେ ନିଜେ ନେଉଛନ୍ତି। ଏକଥା ମୁନିରକୁ ମିଳିଥିବା ଅଖଣ୍ଡ ପାୱାରକୁ ନେଇ ଖୋଦ୍ ଚିନ୍ତା ପ୍ରକାଶ କରିଛି ଜାତିସଂଘ। ଜାତିସଂଘ କହିଛି, ମୁନିରକୁ ଅଖଣ୍ଡ ପାୱାର ଦିଆଯାଇଛି, ଏହାଦ୍ୱାରା ପାକ୍ ସେନା ନିୟନ୍ତ୍ରଣ ବିହୀନ ହୋଇଯିବ, ଅଦାଲତ ଗୁଡ଼ିକ ଦୁର୍ବଳ ପାଲଟିବେ, ଦେଶ ପାଇଁ ଏହା ଜମା ବି ହିତକର ନୁହେଁ। ଜାତିସଂଘ ମାନବାଧିକାର ଏଜେନ୍ସିର ହାଇ କମିଶନର ଭୋଲକର ଟର୍କ କହିଛନ୍ତି, 27ତମ ସମ୍ବିଧାନ ସଂଶୋଧନ ନ୍ୟାୟପାଳିକାର ସ୍ୱାଧୀନତାକୁ ଦୁର୍ବଳ କରି ପକାଇବ। ଏହାର ପୁନର୍ବିଚାର ଜରୁରୀ। ପାକ୍ ସମ୍ବିଧାନରେ ଏହି ସଂଶୋଧନ ସେହି ସବୁ ଜରୁରୀ ଆଇନକୁ ଦୁର୍ବଳ କରି ପକାଇବ, ଯାହାଦ୍ୱାରା ଦେଶର ଆଇନ ବ୍ୟବସ୍ଥା ଯଥୋଚିତ ରହିଥାଏ। ବର୍ତ୍ତମାନ ଏହି ଆଇନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବ। ପରବର୍ତ୍ତୀ ଖବର, ବଢ଼ିଲା ଶୁଭଙ୍କର ମିଶ୍ରାଙ୍କ ପାଇଁ ଅଡୁଆ। ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବକ ଗୌରହରି ପ୍ରଧାନ। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ବିଷୟରେ ସୋସିଆଲ ମିଡିଆରେ ଅପପ୍ରଚାର କରିଥିଲେ ଶୁଭଙ୍କର। ସମଗ୍ର ଓଡ଼ିଶାରେ ଶୁଭଶଙ୍କରଙ୍କ ପ୍ରତିକ୍ରିୟାକୁ ନେଇ ହୋଇଥିଲା ସମାଲୋଚନା। ପ୍ରେମୀ ଯୁଗଳ ବିବାହ ପୂର୍ବରୁ ଶ୍ରୀମନ୍ଦିର ଆସିଲେ ସେମାନେ ବିବାହ କରିପାରିବେ ନାହିଁ ବୋଲି କହିଥିଲେ ଶୁଭଙ୍କର। ଶ୍ରୀମନ୍ଦିର ଉପରେ ରାଧାରାଣୀଙ୍କ ଅଭିଶାପ ପଡ଼ିଛି ବୋଲି କହିଥିଲେ ଶୁଭଙ୍କର। ଗତକାଲି ଜିଲ୍ଲାପାଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ନୂଆ ଏଫଆଇଆର ରୁଜୁ କଲା ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା। ରାହୁଲ, ସୋନିଆଙ୍କ ସହ ଛଅ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଦିଲ୍ଲୀ ପୋଲିସର EW national Herald money laundering ମାମଲାରେ ଅପରାଧିକ ଷଡ଼ଯନ୍ତ୍ରର ଅଭିଯୋଗ ଲଗାଇଛି। 988 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଇଡିର ବୟାନ। ଇଡି କହିଛି, ଆସୋସିଏଟ୍ ଜର୍ନାଲ ଏଲଟିଡି କମ୍ପାନୀକୁ ୟଙ୍ଗ ଇଣ୍ଡିଆ କିଣି ନେଇଥିଲା। ଆଉ ୟଙ୍ଗ ଇଣ୍ଡିଆ କମ୍ପାନୀରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ 76% ସେୟାର ଥିଲା। ଏନେଇ କମ୍ପାନୀର ବଜାର ମୂଲ୍ୟ ସେତେବେଳେ 2000 କୋଟି ଟଙ୍କା ଥିଲା। କିନ୍ତୁ ମାତ୍ର 1 କୋଟି ଟଙ୍କା ଦେଇ ଏଜେଲ କମ୍ପାନୀକୁ ବିକାଯାଇଥିଲା। ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ନୂଆ ଏଫଆଇଆର ରୁଜୁ। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ନୂଆ ମାମଲା ରୁଜୁ କରିଛି। ଅଭିଯୋଗ ଆଧାରରେ ରାହୁଲ, ସୋନିଆଙ୍କ ସହ ଛଅ ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଭୂମିହୀନଙ୍କୁ ଘର ଯୋଗାଇବାରେ ବିଳମ୍ବକୁ ନେଇ ଚିନ୍ତା ପ୍ରକଟ କଲେ ସରକାର।
ତୁରନ୍ତ ଯୋଗ୍ୟ ଭୂମିହୀନଙ୍କୁ ଘର ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପଞ୍ଚାୟତରାଜ ବିଭାଗ। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତିମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହ ଏକ ମିଳିତ ବୈଠକ କରାଯିବ। ଏପର୍ଯ୍ୟନ୍ତ ପିଏମ୍ଏୱାଇ ଜି ଅନ୍ତର୍ଗତ 871 ଭୂମିହୀନଙ୍କୁ ପକ୍କା ଘର ମିଳିନାହିଁ। ସେହିପରି ପିଏମ୍ ଜନମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇନାହିଁ। ପିଏମ୍ୱାଇ ଜିରେ ସର୍ବାଧିକ କେନ୍ଦ୍ରାପଡ଼ାରେ 271 ଏବଂ ଗଞ୍ଜାମରେ 171 ଭୂମିହୀନଙ୍କୁ ଘର ମିଳିନାହିଁ। ରାଜ୍ୟରେ 37,89,234 ପରିବାର କଚ୍ଚା ଘରେ ରହୁଛନ୍ତି। ଏବେ 2,01,011 ପରିବାର ଭୂମିହୀନ ଥିବା ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ବା ଡିଇଓଙ୍କୁ ଚିଠି ଜାରି କରାଯାଇଛି, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ୍ ଆବେଦନ କରିବାକୁ କୁହାଯାଇଛି। ଚିଠି ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗତ ମେ 14ରେ ଜାରି କରିଥିବା ଚିଠି ସଂଖ୍ୟା 13453 ବିଜ୍ଞପ୍ତି ଅନୁଯାୟୀ ବଦଳି କରାଯିବ। ଅନଲାଇନ୍ ଶିକ୍ଷକ ବଦଳି ନେଇ ପୋର୍ଟାଲ ନଭେମ୍ବର 28ରୁ ଖୋଲିଥିବା ବେଳେ ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେଣୁ ଜିଲ୍ଲା ଭିତରେ ଅନ୍ୟ କୌଣସି ବିଦ୍ୟାଳୟକୁ ଯିବାକୁ ଚାହୁଁଥିବା ପ୍ରାଥମିକ ଶିକ୍ଷକ ଡିସେମ୍ବର 25 ପୂର୍ବରୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନରେ ସମସ୍ତ ପ୍ରକ୍ରିୟା 2025 ଡିସେମ୍ବର 25 ସୁଦ୍ଧା ସାରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏବେ ଆଉ ବିଧାୟକଙ୍କ ମନ ମୁତାବକ ହୋଇପାରିବ ନାହିଁ ଶିକ୍ଷକ ବଦଳି। ସୁପାରିଶରେ ଶିକ୍ଷକ ବଦଳି ପାଇଁ ବିଧାୟକଙ୍କୁ କ୍ଷମତା ଦେଇଥିଲେ ସରକାର। ହେଲେ ବିଧାୟକଙ୍କଠାରୁ ଏହି କ୍ଷମତା ଛଡ଼ାଇ ନେଇଛନ୍ତି ହାଇକୋର୍ଟ। କହିଛନ୍ତି, ଶିକ୍ଷା ବ୍ୟବସ୍ଥାର ରାଜନୈତିକ ହସ୍ତକ୍ଷେପ ଉଚିତ ନୁହେଁ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧୀ ସ୍ୱାଗତ କରିଥିବା ବେଳେ ମନ୍ତ୍ରୀ କହିଛନ୍ତି, ଆଗକୁ ବଦଳିରେ ସ୍ୱଚ୍ଛତା ଆଣିବୁ। ପରବର୍ତ୍ତୀ ଖବର, ଜାହାଜରେ ଲାଗିଲା ନିଆଁ। ପାରାଦୀପ ବନ୍ଦରର ଏକ ଜାହାଜରେ କୋଇଲା ବୋଝେଇ ସମୟରେ ନିଆଁ ଲାଗିଯାଇଛି। ଜୋରରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ପାରାଦୀପ ବନ୍ଦରର ଚେନ୍ନାଇ ରାଧା ବର୍ଥରେ ଘଟିଛି ଏଭଳି ଅଘଟଣ। ଇକୋ କର୍ଣ୍ଣେଲ ମନୋରଭିଆ ନାମକ ଏହି ଜାହାଜରେ କୋଇଲା ଲୋଡିଂ ସମୟରେ ନିଆଁ ଲାଗିଛି। ଚେନ୍ନାଇ ରାଧା ବର୍ଥରେ କନଭେୟର ବେଲ୍ଟ ଦ୍ୱାରା ଜାହାଜରେ ଲୋଡିଂ ହେଉଥିଲା ଥର୍ମାଲ କୋଇଲା। ନିଆଁ ଲାଗିବାରୁ ଜାହାଜକୁ ସିକ୍ୟୁ 2 ବର୍ଥକୁ ଅଣାଯାଇ ଜାହାଜରୁ କୋଇଲା କଢ଼ାଯାଇ ପାଣି ସ୍ପ୍ରେ କରାଯାଇଛି। ଥର୍ମାଲ କୋଇଲା ଗୁଡ଼ିକ ସାଧାରଣତଃ ଗରମ ରହିଥାଏ। ସେଗୁଡ଼ିକୁ ଜାହାଜରେ ଲୋଡିଂ ସମୟରେ ପାଣି ମାରି ଲୋଡିଂ କରାଯାଇଥାଏ। ତେବେ ବିଳମ୍ବିତ ରାତିରେ କୋଇଲା ଲୋଡିଂ ସମୟରେ ପାଣି ମରାଯାଇନଥିବାରୁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଧାନ କିଣା ନେଇ ମନ୍ତ୍ରୀଙ୍କ ସମୀକ୍ଷା। ସମସ୍ତ ସହଯୋଗ ନେଇ ମିଲର୍ସ ଆସୋସିଏସନର ପ୍ରତିଶ୍ରୁତି। ଚଳିତ ଖରିଫ ଋତୁରେ ରାଜ୍ୟରେ ଧାନ କିଣା ନେଇ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ପଞ୍ଜୀକୃତ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରିବା ସହ ସେମାନଙ୍କୁ ପ୍ରାପ୍ୟ ପ୍ରଦାନ ଉପରେ ମଧ୍ୟ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏତଦ୍ବ୍ୟତୀତ ମିଲର୍ସମାନେ ଏହି ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହୋଇ ସହଯୋଗ ଜାରି ରଖିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ଓଡ଼ିଶା ରାଇସ୍ ମିଲ୍ସ ଆସୋସିଏସନ କର୍ମକର୍ତ୍ତାମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଲୋକସଭା ଭବନସ୍ଥିତ ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଉକ୍ତ ବୈଠକରେ ଧାନ ସଂଗ୍ରହ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନରେ ବିଜେଡି କାହିଁକି ହାରିଲା, ମାହାଙ୍ଗାରେ କାହିଁକି ବିଜେଡି ମାତ୍ ଖାଇଲା, ସେ ନେଇ ସାଧାରଣ ନିର୍ବାଚନର 17 ମାସ ପରେ ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରତାପ ଜେନା। ନିର୍ବାଚନରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା କାହିଁକି ହାରିଲେ, ସେ ନେଇ ବିଜେଡିର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମୁହଁ ଖୋଲିଛନ୍ତି ପ୍ରତାପ। କ୍ଷମତାରେ ଥିଲାବେଳେ ଅନ୍ଧ ଭାବେ କିଛି କର୍ମୀଙ୍କୁ ଅଖଣ୍ଡ କ୍ଷମତା ଦେଇ ସେ ପସ୍ତେଇଛନ୍ତି ବୋଲି କହିଛନ୍ତି ପ୍ରତାପ। ନିର୍ବାଚନର 3 ଦିନ ପୂର୍ବରୁ ଟଙ୍କା ଖାଇ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଲା, ଆଉ ସେ ସେମାନଙ୍କୁ ଅନ୍ଧ ଭାବେ ବିଶ୍ୱାସ କରି ଅଖଣ୍ଡ କ୍ଷମତା ଦେଇଥିଲେ ବୋଲି ପ୍ରତାପ ଜେନା କହିବା ପରେ ଏହି ଲୋକମାନେ କିଏ ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଏହି ବନ୍ଧୁ ମିଳନରେ ପ୍ରତାପ ଜେନା କହିଛନ୍ତି, ଲୋକ ଅତିଷ୍ଠ ହୋଇ ସେମାନଙ୍କ ଉପରେ ରାଗ ସୁଝାଇବାକୁ ଯାଇ ତାଙ୍କୁ ହରାଇ ଦେଲେ। ହେଲେ ବର୍ତ୍ତମାନ କିନ୍ତୁ ମାହାଙ୍ଗାର ବିକାଶ କାମ ଠପ୍। ପ୍ରତି ପଞ୍ଚାୟତରେ 50 ଲକ୍ଷରୁ ଅଧିକ ଉନ୍ନୟନ ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ। ଉନ୍ନୟନ କାର୍ଯ୍ୟର ତଦାରଖ ମଧ୍ୟ ହେଉନାହିଁ। ତେବେ ନିଜ କର୍ମୀଙ୍କୁ ବଳ ଦେବାକୁ ପ୍ରତାପ ଜେନା କହିଛନ୍ତି, କିଛି ଦିନ ଧୈର୍ଯ୍ୟ ଧରନ୍ତୁ, ଏ ରଙ୍ଗ ବୋଳା ସରକାର ଭାଙ୍ଗିବ, ଓଡ଼ିଶାରେ ପୁଣି ବିଜେଡି ସରକାର ଆସିବ। ପରବର୍ତ୍ତୀ ଖବର, ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଆତଙ୍କବାଦ ବିରୁଦ୍ଧରେ ଏକ ବଡ଼ ସଫଳତା ହାସଲ କରିଛି। ସ୍ପେଶାଲ ସେଲ୍ ବିଭିନ୍ନ ରାଜ୍ୟରୁ 3ରୁ ଅଧିକ ଆତଙ୍କବାଦୀଙ୍କୁ ଗିରଫ କରିଛି। ସେମାନେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଜଡ଼ିତ ବୋଲି କୁହାଯାଉଛି। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍କୁ ଏକ ବଡ଼ ସଫଳତା ମିଳିଛି। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ 3ରୁ ଅଧିକ ଆତଙ୍କବାଦୀଙ୍କୁ ଗିରଫ କରିଛି। ଏହି ଆତଙ୍କବାଦୀମାନେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଜଡ଼ିତ ଆତଙ୍କବାଦୀ ଶହଜାଦ ଭଟ୍ଟି ସହ ଜଡ଼ିତ ଥିଲେ। ଗିରଫ ହୋଇଥିବା ସମସ୍ତ ଆତଙ୍କବାଦୀ ଉତ୍ତର ଭାରତର ବାସିନ୍ଦା ବୋଲି ଜଣାପଡ଼ିଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ 3ରୁ ଅଧିକ ଆତଙ୍କବାଦୀଙ୍କୁ ଗିରଫ କରିଛି। ଏହି ଗିରଫଦାରୀ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ କରାଯାଇଛି। ତେବେ ଦିଲ୍ଲୀ ବିସ୍ଫୋରଣ ପରେ ଭଲ କରି ଖୋଲତାଡ଼ କରାଯାଉଛି। ଅନେକ ଆତଙ୍କୀ ଗୋଷ୍ଠୀର ପର୍ଦ୍ଦାଫାଶ ହୋଇଥିବା ବେଳେ ପୋଲିସ ଏବେ ସବୁର ଲିଙ୍କ ଖୋଜି ଜଣକ ପରେ ଜଣକୁ ଧରି ଚାଲିଛି।